ମୁଁ ଅନ୍ୟାୟ କଥା ବନ୍ଦ କରୁଛି।
ହନୁମାନ।
ଆଉ ହନୁମାନ ଡେଇଁଲା ଭଳିଆ ନୁହଁ ଆଉ।
ଆପଣଙ୍କ ନାଁଟା? ଆପଣଙ୍କୁ ଏଠି କ'ଣ ପାଇଁ ଧରିଛନ୍ତି?
ମାସ୍କ ଧ୍ୟାନ ରହିଲାନି, ମାସ୍କ ମାରିପାରୁନୁ।
ଆପଣ ଜାଣିନାହାନ୍ତି କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା? ଆପଣ ଜାଣିକି ବି ଏମିତି କେମିତି ଅଜାଣିଲା ଭଳିଆ ହେଉଛନ୍ତି?
ଧ୍ୟାନ ରହିଲାନି, ଆମେ ପୁରା ମାନେ ମରେଇଥିଲୁ।
କ'ଣ ପାଇଁ ମାସ୍କ ପିନ୍ଧିନଥିଲେ?
ସରି ଆଜ୍ଞା, ଭୁଲି ଯାଇଛି ଆଜ୍ଞା।
ଆପଣ ଜାଣିନାହାନ୍ତି କୋଭିଡ଼ ଗାଇଡ଼ଲାଇନ୍ସ ଅଛି?
ଜଳିଖିଆଟା ଖାଉଥିଲି, ଭୁଲି ଯାଇଛି, ଜଳିଖିଆ ଖାଉଥିଲି।
ସେମିତି କେମିତି ଭୁଲି ଯାଉଛନ୍ତି ତାହେଲେ?
ଆଜ୍ଞା, ସରି ସରି।
ଆପଣମାନଙ୍କ ସକାଶେ ହିଁ ପୁରୀରେ ଦିନକୁ ଦିନ କରୋନା ବଢ଼ୁଛି। ଆପଣମାନଙ୍କ ସକାଶେ ହିଁ ପୁରୀରେ ଦିନକୁ ଦିନ କରୋନା ବଢ଼ୁଛି। ଆପଣ ପରିଚୟଟା? ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି?
ମାସ୍କ ପିନ୍ଧିନଥିଲି ତ ମାସ୍କ ଦେଇଦେଇକି ଆସିଥିଲି।
ମାନେ ମାଆଙ୍କୁ ଦେଇ ଦେଇକି ପଳେଇ ଯାଇଛନ୍ତି?
ମାଛ ବେପାର ତ।
ଆପଣ ଜାଣିନାହାନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସ ମାନିକି ଚାଲିବା? ଆପଣମାନଙ୍କ ସକାଶେ ହିଁ କରୋନା ପୁରୀରେ ବଢ଼ୁଛି ଅଧିକା। ଆପଣମାନଙ୍କ ସକାଶେ ହିଁ କରୋନା ପୁରୀରେ ବଢ଼ୁଛି ଅଧିକା। ଆସି ପହଞ୍ଚିଯାଇଛି ପୁରୀର ବଳଗଣ୍ଡି ସ୍ଥିତ ଅଞ୍ଚଳରେ। ଏଠି ଯେଉଁଭଳି ମାସ୍କ ଚେକିଂ ଚାଏ, କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ୍ କରିବା, ଏ ନେଇ କେତେ ସଜାଗ ଅଛନ୍ତି ଆମ ପୁରୀ ଲୋକ, ହାରାହାରି କେତେ ଲୋକ ଧରା ପଡ଼ିଛନ୍ତି, ଏଇ ନେଇ ଆସନ୍ତୁ। ଆମ ସହିତ ଅଛନ୍ତି ଏଏସ୍ଆଇ ବିଜୟ କୁମାର ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା ଯେ ବିଜୟ କୁମାରକୁ ପଚାରିବା ଯେ କେମିତି କେତେ ଜଣ ଆଜି ଧରା ପଡ଼ିଛନ୍ତି, ଆଉ ୟା ନେଇକି ଯେଉଁ ଧରା ପଡ଼ିଛନ୍ତି କେତେ ଜଣ ଧରା ପଡ଼ିଛନ୍ତି, ଆଉ କ'ଣ କେତେ ଟଙ୍କା ଲେଖାଏଁ ଫାଇନ୍ କଟାଯାଉଛି, ଏ ନେଇ ସାର୍ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ପଣ୍ଡା, ମୁଁ କୁମ୍ଭାରପଡ଼ାରେ ଏସ୍ଆଇ ଭାବରେ କାମ କରୁଛି। ଆଇଆଇସିଙ୍କ ନିର୍ଦ୍ଦେଶ, ଏସ୍ପିଙ୍କ ସାହେବଙ୍କ ନିର୍ଦ୍ଦେଶ, ଆଇଆଇସିଙ୍କ ନିର୍ଦ୍ଦେଶ ମତେ ଯେଉଁମାନେ ସରକାରଙ୍କର କଟକଣା ନ ମାନି ମୁଖା ମାସ୍କ ନ ପିନ୍ଧି ସରକାର କେତେ ପ୍ରଚାର କରିବା ସତ୍ତ୍ୱେ ବି ସରକାର ଆଇନ ମାନୁନାହାନ୍ତି, ସେମାନଙ୍କୁ ଫାଇନ୍ କଟାଯାଉଛି 200 ଟଙ୍କା ଲେଖାଏଁ ଜଣକେ।
ସାର୍, ଯେଉଁ ପୁରୀରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ଯେହେତୁ ବି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏ ନେଇ ଆମର ପୁରୀ ଲୋକ କେତେ ସଜାଗ ଅଛନ୍ତି?
ହଁ, ସଜାଗ ଅଛନ୍ତି। କିଛି ଲୋକ ଏଥିରୁ ସରକାର ଆଇନ ମାନୁନାହାନ୍ତି, ଆଉ ପ୍ରାୟ ସଜାଗ ଅଛନ୍ତି କିନ୍ତୁ।
ଆଜି ଆପଣ ହାରାହାରି ଯେଉଁ ଅଛନ୍ତି ଏଠି, ଆମେ ଦେଖିବାକୁ ପାଇଥିଲୁ ଆପଣ ଏଠି 6ଟାରୁ ଆସିକି ରାତି 7:30 8ଟା ବାଜିଗଲାଣି। ଆମେ 2 ଘଣ୍ଟାର ଆମର ଅପରେସନ୍ ଥିଲା। ଏଇ ଅପରେସନ୍ ଆପଣଙ୍କୁ ଦେଖିବାକୁ ପାଉଥିଲେ ଏଇଠି 2 ଘଣ୍ଟା ହେଲାଣି ଆପଣ ଥିଲେ। ଏଇ 2 ଘଣ୍ଟା ମଧ୍ୟରେ ଆପଣ କେତେ ଫାଇନ୍ କାଟିଛନ୍ତି ଆଉ ଏନି କ'ଣ?
ଆମର 9 ଜଣ ଯେଉଁମାନେ ମୁଖା ମାସ୍କ ପିନ୍ଧିନଥିଲେ, 9 ଜଣ, ମାତ୍ର 9 ଜଣ ପାଇଁ କାଟିଛୁ। ସମସ୍ତଙ୍କୁ 200 ଟଙ୍କା ଲେଖାଏଁ 9 ଜଣଙ୍କୁ କାଟିଛୁ।